ଝିଅ ଜନ୍ମଦିନରେ ଆମର ବି ହେଲା। ଅଛି ଯେ ଲାଷ୍ଟରେ। ହଁ, ଦେଇଛି, ଦେଖିଲି। ମୋତେ ଆଗ ପଠେଇଲା ନା, ମୁଁ ସିଲେକ୍ଟ କଲି। ଏଠି ମୋର ବନିଗଲା ବୋଲର। ୱାଓ।
ଲୁଣ ଦେଇଥିଲି, ପାଣି ଦେଇଥିଲି।
ଲୁଣ ଆଉ ପାଣି।
ପାଣି ଆଉ ପାଣି।
କୁହ। ମାମା ଏଠି ବନାଉଛନ୍ତି ଆଜି ମିଠା ଜନ୍ତା ରୁଟି ନା? ଏଠି ଗୁଡ଼ ଦିଆହେଲା, ଲୁଣ ଆଉ ପାଣି। ଦେବା ତାକୁ ଟିକେ ନା କ'ଣ ଫୁଟିବ ଟିକେ, ଫୁଟିବା ପାଇଁ ଟିକେ ଛାଡ଼ିଦେବା ତାକୁ। ତାପରେ ଏଇଠି ଆଜି ଆମର ହେବ ଆଳୁ ଚପ୍। ଏଇଠି ମାମା ନେକ୍ସଟରେ ପକେଇଲେ କିଛି ପାନ ମଧୁରୀ ଆଉ ଟିକେ ନଡ଼ିଆ କୋରା, ଯେଉଁଟାକି ଆମେ ତାକୁ ପାଗିକି ରଖିଥିଲୁ, ବଟ୍ ଆପଣମାନେ ନର୍ମାଲ୍ ବି ନେଇପାରିବେ। ବଟ୍ ବିଲିଭ୍ ବି ବହୁତ ଟେଷ୍ଟି ହେଇଥିଲା, ଆପଣ ବିଲିଭ୍ ବି କରିପାରିବେନି। ତାପରେ ଏଇଠି ଆପଣ ନେବେ ଅଟା, ଅଟାକୁ କିଛି ଟାଇମ୍ କଭର୍ କରିଦେବେ, ସେ ଅଟୋମେଟିକ୍ ସଫ୍ଟ ହେଇଯାଉଛି। ମୁଁ ଏଇଟା ବହୁତ ବଢ଼ିଆ ଜିନିଷଟା ଶିଖିଲି।
ବେସନ ଦେଲି, ଟିକେ ସୁଢ଼ା, ହଳଦୀ ଅଧା ଚାମଚ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଉ ଚାଉଳ ଚୁନା ଚାମଚେ, ଅଦା ରସୁଣ ପେଷ୍ଟ ଦିଆହେଇଛି।
ହଁ, ବେସନର ଏତିକି। ଆଉ ଏଇଠି ପତ୍ର ଦିଆହେଇଛି ମାମା।
ଧନିଆ ପତ୍ର, ଭୃସଙ୍ଗା ପତ୍ର, ନିଜ ରୁଚି ଅନୁସାରେ।
ମାନେ ଆମ ଟେଷ୍ଟ ଅନୁସାରେ ପଡ଼ିବ ନା?
ଟେଷ୍ଟ ଅନୁସାରେ ପଡ଼ିବ।
ବ୍ୟାଟରଟା ଏତିକି ରହିବ ନା, ଭିତରେ ଡିପ୍ ହେବ ସେ ଆଳୁ, ତାପରେ ହେଠୁ ଛଣା ହେବ।
ନିଜର ପସନ୍ଦ ଅନୁସାରେ ଧନିଆ ପତ୍ର, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା।
ତ ଖାଲି ବି ଦିଅନ୍ତି ନା, ମାନେ ସେ ଯେଉଁ ଇଏଟା ଖାଲି ବି କରୁଛନ୍ତି ଲୋକ।
ଖାଲି ବି କରୁଛନ୍, ଆମେ ଦେଇଛୁ ଆମର ରୁଚି ଅନୁସାରେ ସେଟା।
ସେ ନିଜେ ନିଜେ ହେଇଗଲା ନାଇଁ କି? ଆଉ ଟିକେ। ଧରୁନ।
କୁଆଡ଼େ ଗଲା ଯେ ସେ ଇଏଟା ଛାଡ଼ିକିରି ଆଇଲି ଗ୍ଲାସ୍।
ଅଟା ହେଇଗଲା, ବାବା ଆସିଲେ।
ହଁ,
ଛୋଟ ଛକ ଭଳିଆ କାଟିଦେଲ ତମେ ତାକୁ। ହେଇଗଲା କାକରା। ଏମିତିଆ କଲେ ସବୁ ସାଇଜରେ ଆସିଯାଏ ନା?
ସୁନ୍ଦର ଦିଶେ। ଛୁଆମାନେ ଟିଫିନ୍ ନେବାର୍ ଲାଗି ଭଲ ପାଆନ୍। ମୋ ଛୁଆମାନେ ଥିଲେ ବେଳେ ବି ସାଙ୍ଗେ ସାଙ୍ଗେ ଏମିତି କରୁ, ତାପରେ ଦେଲେ ବି କାହାକୁ ସୁନ୍ଦର ଦିଶିବ। ଏଇଟା ହେଲା।
ସେଇଟା।
ଏଇଟା କାହିଁକି ରଖିଲେ ସିନା। ସେଦିନ ଯେନ୍ କରିଥିଲି ସେ କେନ୍ଟାକି ପିଠାଟା, ତା ଟିକେ ବଡ଼ା ମନ ଥିଲା, ଷ୍ଟାର ଲେଖି କରିଦେଇଥିଲି ନେଇ ଗୋଟେ କାକରା।
ହଁ, ସେମିତି କହୁଥିଲା ଷ୍ଟାର କର ବୋଲି। ହେଇଥିରେ ବି ଷ୍ଟାର ବାହାରିବ କଲେ। ହଁ।
ବଳେ ତାକୁ ସେଦିନ ଷ୍ଟାରଟା ଭାରି ପସନ୍ଦ ଥିଲା।
ଏଥିରେ ଆମର ହେଲା କାକରା, ଆଉ ହବ ରୁଟି।
ଖଳି ରୁଟି, ଜନ୍ତୁଣି ରୁଟି।
ମିଠା ଖଳି ରୁଟି।
ମିଠା ରୁଟି ଖାଉଛୁ ଗୁଡ଼ ବୋଲିକିରି, ଆଉ ନାଇଁ ହେଲେ ଯିଏ ଖାଉଛି କି ଲୁଣ ଦେଲେ, ସୁଗର ପେସେଣ୍ଟ ହେଲେ ଲୁଣ ଦେଉଛୁ, ଆଉ ଏ ପାଣି ଗୁଡ଼ ବୋଲିକିରି ଦେଇଦେଲେ ଆଉ।
ଆର ଗୁଡ଼ରେ ବି ହବ?
ଆର ସବୁଟାରେ ହେବ, ଚିନିରେ ବି କରେ, ଚିନିରେ ବି କରାହେଉଥିଲା।
ଟିକେ ବଡ଼ ବଡ଼ କରିବା ନା ପତଳା ପତଳା? ପରଟା ହବ ନା?
ପରଟା ନାଇଁ, ସେକା ରୁଟି ବି କଲେ ହେବ ଯେ, ଯିଏ ଯେମିତି ଚାହିଁବ ସେମିତି କରିପାରିବ।
ସେଇଠୁ ଷ୍ଟାର ବାହାରିବ ଯେଉଁଟା ବାହାର କରିଦେବା। କାଟିଦେବି ଦୁଇଟା ଷ୍ଟାର, ସେଠି ଷ୍ଟାର ବାହାରିବ। ବାହାର କରିନଥିବ, ମୁଁ ଷ୍ଟାର ଯୋଉଟା କରିଦେବି। ଯଦି ହେଲା ହବ ଏଇଟା ଗୋଟେ।
ହବ।
ଏଠି ଝିଅ ପାଇଁ ଷ୍ଟାର ବାହାରିଲା।
ହଁ, ସେଦିନ କରିଥିଲି, ତାକୁ ଭାରି ପସନ୍ଦ ସେଟା।
ଏଇଟା ଗୋଟେ।
ଭଲ ପେଟ ରୋଗୀ ଯେନ୍ମାନେ ଅଛନ୍, ରୁଟି ଖାଇଲେ ଜୀର୍ଣ୍ଣ ହୁଏ।
ଏଇଟା ଗୋଟେ ଜହ୍ନ ମାମୁଁ କରିଦେବା।
ହଁ, କର।
ଗୋଟେ ଜହ୍ନ ମାମୁଁ ହେଲା।
ଖଣ୍ଡିଆ ଜହ୍ନ।
ସେଇଟା ଜହ୍ନ ହେଲା ଗୋଟେ। ମଝିରେ ଗୋଟେ ଅଜୀବ ଷ୍ଟାର ମଝି ହବା ସାରେ ଦୁଇଟା ଷ୍ଟାର ବାହାରିବ।
ଏଇଟା ବୋଲଛୁ?
ନାହିଁ, ଏଇଟା କହୁଥିଲି। ସେଇଟା କାଟିଦେବି, ଆଉ ଟିକେ ଟିକେ ହେଇଯିବ ଯେ, ରୁହ।
ଆଉ ଗୋଟେ କରିଦେବି ଫେର।
ଦିଅ, ସେଇଟାକୁ ଦିଅ, ମୁଁ ଏଇଟା କରିଦେଇଥାଏ, ଷ୍ଟାର ଟିକେ କରିଦିଏ। ମୁଁ କହୁଛି, ଏଇଟାକୁ କହୁଛି। ଏଇଟା ଗୋଟେ ହେଲା ନା? ଆଉ ସେମିତି ହବ କି? ହବ ଯେ। ଏଇଟା ଗୋଟେ ହେଲା, ଏଇଟା ଗୋଟେ ହେଲା। ଇଏ ବି ଆମ ଆଡ଼େ ଷ୍ଟାର। ମୋ ହାତ ଗୁଡ଼ା କେମିତି ରେଡ୍ ରେଡ୍ ହେଇଯାଇଛି ପୁରା।
ଏଇଟା ଲାଲଟା।
ଦେଖିଲ?
ଗରମଟା ଥାଉ, ମୁଇଁ କାଢ଼ିବି।
ପଡ଼ିଲା ଏଇখানে। ତ ପେଡ଼ା ଭଳିଆ ହେଇଗଲା ମାମା। ଆଉ ତା ଝିଅ ଜନ୍ମଦିନରେ ଆମର ବି ହେଲା ପିଠା, କହିଦେବି ତାକୁ।
ଦେଖିକି ଷ୍ଟାର୍ଟ କରିଥିଲେ ସମସ୍ତଙ୍କୁ ଦେଖିକି
ଛାଡ଼ିଛି ମୋତେ ଭିଡ଼ିଓ ଛାଡ଼ିଛି, ଛାଡ଼ିବ ବୋଲି। ନା, ମୋତେ ଦେଇଛି ଛାଡ଼ିବା ପାଇଁ।
ନାଇଁ, ତୋର କିନ୍ତୁ ଗୋଟେ ଦିନ ଅଛି ରେ।
ଅଛି ଯେ ଲାଷ୍ଟରେ।
ନାଇଁ, ଦେଖିପାରିଲି, ମୋଟା ବି ଦେଇଛି।
ହଁ, ଦେଇଛି, ଦେଖିଲି ଯେ। ମୋତେ ଆଗ ପଠେଇଲା ନା, ମୁଁ ସିଲେକ୍ଟ କଲି। ତାପରେ ସେଠୁ କହିଲା ହେଲା। ମୁଁ କହିଲି ହଁ, ଯେଉଁ ୟୁଟ୍ୟୁବରେ ଛାଡ଼ିବା ପାଇଁ। ମୁଁ କହିଲି ଦେବି ରହ। ମୁଁ କହିଲି ତୋର କି ଅପରେସନ୍ ଥିଏଟର୍ ଭିତରେ କିଏ ପଶି ଯାଇଥିଲା? କହିଲା ଯେଉଁ ମନୁ ଉଠେଇ ଦେଇଥିଲେ। କ'ଣ ହେଲା?
କିଛି ନାହିଁ।
ଏଇଠି।
ଏମିତି ଖୋଲେ ଆଉ।
ଯେଉଁଟାକି ଶ୍ରେୟା ପାଇଁ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଫୁଲିଛି, ଦେଖିଲେ ଖୁସି ଲାଗୁଛି ସେମାନଙ୍କୁ। ଏଇଠି ଷ୍ଟାର, ଜହ୍ନ ମାମୁଁ ଆଉ ସବୁ କ'ଣ କ'ଣ ବନେଇଛୁ କେଜାଣି। ଦେଖନ୍ତୁ, ସେ ଖୁସି ହେବ ଟିକେ ଖାଇଲେ। ଜହ୍ନ ମାମୁଁଟା ପୁରା ମସ୍ତ ହେଇଛି। ପିଠା ବନିଗଲା, ଏବେ ରୁଟି କରି ମାମା ଏଇଠି ରୁଟି ବେଲି ଦେଇଛନ୍ତି, ତ ମୁଁ ଖାଲି କରିବି। ଆମେ ଏମିତି ସବୁ ମିଶି ମାସିକି କରିଦେଉ ତ ଜଲ୍ଦି କାମ ହେଇଯାଏ। ଦେଖନ୍ତୁ କେମିତି ଫୁଲିଛି ଟିମ୍ ଟିମ୍ ହେଇକି ପୁରା। ଆଉ ଏଇଠି ରେଡ଼ି ହେଇଗଲା, ଏବେ ମୁଁ ରୁଟି କରିଦେଉଛି।
ଆଗ ରୁଟି ଏଠୁ କରିଦିଅ।
ନାଇଁ, ରୁଟି କରିଦିଏ, ଯୋଉଟା କରିଦିଏ ଫାଷ୍ଟ।
ହଁ, ଖାଇବା ଲାଗି ତ। ହଁ, ତାପରେ ଖାଇବ। କ୍ଷୀରି ଅଛି ଭିତରେ, କ୍ଷୀରି ପିଠା ଖାଇବ ଦେ।
କ୍ଷୀରଟା ବାହାର କରିଦେଇଥିବ, ଦେଖିବା ଖାଇଲେ ଖାଇଦେବି ମୁଁ। ନହେଲେ ଇଚ୍ଛା ହେବନି ଖାଇବା ପାଇଁ ବେଶୀ। କାଲି ଗୁରୁବାର ପୁଣି ମୋର।
ନାଇଁ, ଭିତରେ ସବୁ କେନ୍ଟା ଯେ ନାଇଁ ଜାଣିପାରିଲି।
ସେ କଣରେ ଯେଉଁ ଟିଫିନଟା ଫିଟେଇ ହୁଏନି ସେଇଟା।
ଓହୋ, ଆଚ୍ଛା, ଠିକ ଅଛି।
କି ବୋଲେ।
ହୁଁ, ମୁଇଁ ଆଉ ନାଇଁ ଜାଣିପାରିଲି। ତରକାରୀ ଟିକେ କାଢ଼ବା।
ଲେଖୁଛି ଦେଖ, ମାଉସୀ ମାଜିବା ପାଇଁ ଲେଖୁଛି ଟିକେ। ସେତେବେଳେ ଆସିଲାନି। ଗୋଟେ ଦିନରେ ସବୁ ଅଛି ଆମର।
ମୋ ବାଟରେ ଅଛି, ଘର ବାଟରେ ଅଛି।
ବ୍ୟାଗ୍ ଆସୁଛି ଆଜି, ବଟ୍ ମୁଁ ବ୍ୟାଗ୍ଟା ଗୋଟେ ବ୍ଲଗ୍ରେ ଦେଖେଇବି, କାହିଁକିନା ବହୁତ ଲମ୍ବା ବ୍ଲଗ୍ ହେଇଯିବ ଆଜିର। ଏଠି ବନିଗଲା, ବହୁତ ସଫ୍ଟ ହେଇଛି କିନ୍ତୁ। ଯାହାର ଦାନ୍ତ ନଥିବ ସେମାନେ ପରଫେକ୍ଟଲି ଖାଇପାରିବେ। ବହୁତ ଟେଷ୍ଟି ଟେଷ୍ଟି। ବାବା, କେମିତି ହେଇଛି? କେମିତି ହେଇଛି?
ଦେଖିଲା ସିନା।
ଦେଇ, ତମେ ସାର୍ଟ ପିନ୍ଧିନ, କୁହ। ଏଇଠୁ ମୁଁ ଦେଖୁଛି।
ଭଲ ଅଛି।
କେତିକି ଭଲ? ବେଶୀ ନା କମ୍? ବେଶୀ ନା କମ୍? ଦିଆ ହେଇଛି। ବାବା ଡ୍ରେସ୍ ପିନ୍ଧିନ, ସେଥିପାଇଁ ମୁଁ ଦେଖେଇବିନି। ତମେ ଡ୍ରେସ୍ ପିନ୍ଧିନ, କୁହ କେମିତିଆ ହେଇଛି?
ଭଲ ଅଛି।
ଭଲ, ଟେଷ୍ଟି ଟେଷ୍ଟି ହେଇଛି। ସଫ୍ଟ ନାଇଁ ନା? ସଫ୍ଟ ନାଇଁ ନା? ସଫ୍ଟ ଅଛି ନା ନାଇଁ? ସଫ୍ଟ।
ସଫ୍ଟ ଅଛି।
ହୁଁ, ବାବା କହିଲେ ଭଲ ହେଇଛି। ଗୁଡ୍। ଏଇଠି ରୁଟି କରୁଛି। ଆଉ ଦେଖନ୍ତୁ ଷ୍ଟାର ମାମା ବହୁତ ସାରା, ଆଉ ଏତିକି ସାରା ଷ୍ଟାର ବନେଇଦେଲା ହାତରେ ଗଢ଼ି ଗଢ଼ିକି। ଷ୍ଟାର ହେଇଗଲା। ଶ୍ରେୟା ପାଇଁ ଖାସ କରିକି ଷ୍ଟାର କରାହେଲା, ତା ପାଇଁ ଗୋଟେ ଖୁସି ଲାଗିବ ଖାଇଲେ।
ଆଉ ବାବା ପାଇଁ ବନା ହେଉଛି ରୁଟି, କାହିଁକି ନା ସଫ୍ଟ ସଫ୍ଟ ହେଇଛି ତ ତାଙ୍କୁ ଟିକେ ଭଲ ଲାଗିବ ଖାଇବା ପାଇଁ। ଏଇ କାକରାଟା ବି ବହୁତ ସଫ୍ଟ ହେଇଛି। ବାବା ଖାଲି ଆସିଯାଉଛନ୍ତି ସବୁବେଳେ, ବାବା ପଛରେ ବସିଛନ୍ତି, ଖାଉଛନ୍ତି। ଆଉ ଏଇଠି ଏତେ ସାରା ପରିବା ଅଣା ହେଇଛି, ତାକୁ ବି ରଖାହେବ। ଆହୁରି ମୁଁ ଏଇଠି ବୋଲ୍ଡର ବନେଇ, ସରି, ବୋଲ୍ଡର କହୁଛି, ଆଳୁ ଚପ୍ ବନେଇବି। ସବୁ ସରିଲା ପରେ ପୁଣି ଆଳୁ ଚପ୍ ବନାହେବ, କାହିଁକି ନା ଏଇଟା ଟିକେ ଭଲରେ କରାହେଉଛି। ମୁଁ ପିଆଜ ରସୁଣ ଟିକେ ମୋତେ ପ୍ରୋବ୍ଲେମ୍ ହୁଏ, ସୋ ସେଥିପାଇଁ। ଆଉ ଟିକେ ଦେଖିକି ତେଲ ଦେଇଦେବା। ଦେଖନ୍ତୁ, ଟିକେ ତେଲ ଦେଇଦେବା, ତାକୁ ଟିକେ ସେକିବେ। ମା, ଟିକେ ଅଧିକ ତେଲ ହେଇଗଲା।
ତାପରେ ଆମେ ଆରଟା ଛାଣିବା।
ହଁ।
ଆରଟା ଖାଇବା। କିଛି କଥା ନାହିଁ।
ଏଇଠି।
ଭଲ ଲାଗୁଛି।
ବହୁତ ସଫ୍ଟ ହେଇଛି, ଭଲ ଲାଗୁଛି କହିଲା। ମୁଁ ରିଭ୍ୟୁ ଆଣି ସାରିଲାଣି। ବାବାଙ୍କୁ ପଚାରିଲି କେମିତି, କହିଲେ ମୋତେ ସିନା ଦେଖେଇଲା। ମୁଁ କହିଲି ତମେ ତ ସାର୍ଟ ପିନ୍ଧିନ।
ନାଇଁ, ଟେଷ୍ଟ ଲାଗେ ନାଇଁ, ଆଗ କରୁନି ଆମେ।
ବହୁତ ସଫ୍ଟ ହେଇଛି ବି, ମାନେ ବାବା ଖାଇବା ପାଇଁ ପୁରା ପରଫେକ୍ଟ ହେଇଛି।
ତମେ ପୁରା 2 ଦିନ 3 ଦିନ ଯାକେ ରୁଟିଟା ରହିବ, ସିମ୍ କରିକିରି କର।
ଏଠି ବନାଉଛି କ୍ଷୀରି ଆଉ ପିଠା।
ଗୋଟେ ଗୋଟେ ଭଲ ଫୁଲିଛି, ଗୋଟେ ଗୋଟେ ଟେଷ୍ଟ ଅଛି।
ବହୁତ ଟେଷ୍ଟ ଅଛି ନା? ବହୁତ ଟେଷ୍ଟ ଲାଗୁଛି।
ମୁଇଁ ନାଇଁ କରେ ଆଗ ସବୁଦିନ।
ଚିନି ଗୁଡ଼।
ଲାଗୁନି, ମାନେ ଏଇଟା ଅଟାର ହେଇଛି ବୋଲି ଲାଗୁନି, ବଢ଼ିଆ ଲାଗୁଛି। ତ ଏଇଠି ଦେଖନ୍ତୁ, ଆମର ଆଳୁ ଚପ୍ ବନେଇବା ପାଇଁ ମୁଁ ଏଇଠି ମସଲା ପ୍ରିପେୟାର କରୁଛି। ତ ଏଇଠି ମୁଁ ପ୍ରଥମେ ସୋରିଷ ତେଲ ନେଲି ଆଉ ଟିକେ ତେଜପତ୍ର ପକାଇଛି 2ଟା। ଆଉ ଆପଣମାନେ ଚାହିଁଲେ ଆପଣଙ୍କ ହିସାବରେ ମସଲା ପକାଇ ପାରିବେ। ତାପରେ ମୁଁ ଏଇଠି କିଛି ପିଆଜକୁ କାଟିକି ରଖିଥିଲି, ପିଆଜକୁ ପକାଇଲି, ତାକୁ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେଲି। ତାପରେ ମୁଁ ଏଇଠି ଆମର ଅଦା ରସୁଣର ପେଷ୍ଟ ଆଉ ଟିକେ ଲଙ୍କାଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ଆଉ ଟିକେ କଲର୍ ଲଙ୍କା ବି ପକାଇଥିଲି, ଜଷ୍ଟ କଲର୍ ଆସିବା ପାଇଁ। ଯେତେବେଳେ ଆପଣମାନେ କରୁଛନ୍ତି ମସଲା, ମାନେ ଲୁଣ, ସରି, ହଳଦୀ ବା ଲଙ୍କାଗୁଣ୍ଡ ପକାଉଛନ୍ତି, ସେତେବେଳେ ତେଲଟା ପିଆଜଟା ଭାଜି ସାରିଲା ପରେ ପକାଇଲେ ମାନେ କଲର୍ଟା ଭଲ ଆସେ। ସୋ ମୁଁ ସେମିତି ପକାଇଲି। ତାପରେ ଏଇଠି ମୁଁ ଟିକେ ହେଇସାରିଲା ପରେ ଅଦା ରସୁଣ ପେଷ୍ଟ ଟିକେ ଭଲସେ ତା'ର ସ୍ମେଲ୍ ଗଲା ପରେ ମୁଁ ଟିକେ ପକାଇଲି ଟମାଟର। ବାସ୍ ସେତିକି, କିଛି ବି ମସଲା ପକାଇନି। ତାପରେ ଭଲସେ ତାକୁ କଷି ସାରିଲା ପରେ ମୁଁ ଏଇଠି କିଛି ନଡ଼ିଆ କାଟିକି ରଖିଥିଲି ଆଉ ବାଦାମ ଆଉ ଟିକେ ମଟରକୁ ରଖିଥିଲି, ତାକୁ ପକାଇଦେଲି। ତାପରେ ଦେଖନ୍ତୁ, ଏଇଠି ମୁଁ କ୍ରସ୍ କରିକି ରଖିଥିଲି କିଛି ଆଳୁ, ମାନେ ଚକଟିକି ରଖିଥିଲି, ତ ଆଳୁକୁ ପକାଇଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଲି। ଆପଣ ଆପଣଙ୍କ ହିସାବରେ ଆଉ କିଛି ଯଦି ଚାହୁଁଛନ୍ତି ଏକ୍ସଟ୍ରା ମସଲା, ଆପଣମାନେ ପକାଇ ପାରିବେ, ବଟ୍ ମୁଁ ମସଲା କିଛି ପକାଇ ନଥିଲି, କାହିଁକିନା ଏମିତି ହିଁ ବହୁତ ଭଲ ଲାଗୁଥିଲା, କିଛି ମସଲାର ଆବଶ୍ୟକତା ନାହିଁ। ସୋ ମୋର ରେଡ଼ି ହେଇଗଲା। ତାପରେ ଏବେ ଆମେ ଯିବା ଆଳୁ ଚପ୍ ବନେଇବା। ଏଇଠି ମୁଁ ଟିକେ ଭଲସେ ଟିକେ ଧନିଆ ପତ୍ର ପକାଇଥିଲି, କାହିଁକିନା ଆମ ଘରେ ଧନିଆ ପତ୍ର ଆମେ ସମସ୍ତଙ୍କୁ ଭଲ ଲାଗେ। ତ ଟିକେ ମୁଁ ଏକ୍ସଟ୍ରା ଧନିଆ ପତ୍ର ବାସ୍ ଖାଲି ପକାଇଛି ସେତିକି। ତ ଚାଲନ୍ତୁ, ଆମେ ଏବେ ଆଳୁ ଚପ୍ ବନେଇଦେବା। ୱାଓ! ତ ଦେଖନ୍ତୁ, ଏଇଠି ମୁଁ ସବୁ ଗୁଡ଼ାକୁ ଗୋଲ ଗୋଲ କରି ନେଇଛି। ତାପରେ ଯେଉଁ ମୁଁ ବ୍ୟାଟର୍ ଦେଖେଇଥିଲି, ମାମା ଯେଉଁ ବ୍ୟାଟର୍ ଯେମିତି କହିଥିଲେ ସେମିତି ହିଁ ବନେଇବେ। ତାପରେ ସେ ଗୋଲ ଗୋଲ ଡୁବେଇକି ରଖିଥିବା ମସଲା ଆଳୁ କଷାକୁ ଆମେ ବ୍ୟାଟର୍ରେ ଦେଇଦେବା। ତାପରେ ତାକୁ ଛାଣିବା। ତ ଛାଣିଲା ପରେ ବିଲିଭ୍ କରିବେନି, ମାନେ ବହୁତ ଟେଷ୍ଟି ହେଇଥିଲା, ବହୁତ ମାନେ ଏକ୍ସଟ୍ରା ଟେଷ୍ଟ ହେଇଥିଲା। ମୋତେ ତ ଲାଗୁଛି ମୁଁ ହୋଟେଲ ନିହାତି ଭାବରେ ଖୋଲିଦେବି, ଆଉ କିଛି କାମ ହିଁ ନାହିଁ।
ଟିକେ ନାହିଁ ନେବ।
ମୋ ଚଷମା। ବ୍ରାଣ୍ଡ ନନ୍ ବ୍ରାଣ୍ଡ ବ୍ୟାଗ୍ ଶ୍ରେୟା ପାଖରେ 20ଟା ଅଛି, ହେଲେ ବି ତାର ବ୍ରାଣ୍ଡ ବ୍ୟାଗ୍ ଦରକାର। ଏଇ ଆସେ ଆସେ, ତୁ କାରରେ ପରେ ବସିବୁ, ଆଗ ଆସେ। ଆସିଲୁ? ତୁ ମୋର ସବୁ ଜିନିଷ ତା ଭିତରେ ଭର୍ତ୍ତି କରୁଛୁ। ଆ ଆ ଆ, ଆଉ ଖୁଆଇଦେବି, ଆ, ଟାଇମ୍ ହେଲାଣି, ଆ, ଆସ ଆସ ଆସ। ଦେଖନ୍ତୁ ତାକୁ ଦେବି। ଆ, ଏସବୁ ଡ୍ରେସ୍ରେ ବେଡ଼୍ ଉପରକୁ ଚଢ଼ନ୍ତିନି। ଖୋଲ, ମୁଣ୍ଡ ବାଜିବ। ଆରେ ଖୋଲିଦେ ସାର୍ଟଟା।
ତ
ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରିବେ। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ସୋ ଏ କ୍ଲିପ୍ ଦେବାର କାରଣ, ସେଦିନ ତ୍ରିଷାର ବର୍ଥଡ଼େ ଥିଲା। ମୁଁ ଭାବିଲି ଆପଣମାନଙ୍କୁ ଟିକେ ତାର ଭିଡ଼ିଓ ଦେଖେଇଦେବି। ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ତ ମୁଁ ତାର ବର୍ଥଡ଼େ ଭିଡ଼ିଓ ନିହାତି ଭାବରେ ଦେବି ଆପଣମାନଙ୍କୁ। ତ ରହିଲି, ଆଜି ପାଇଁ ଏତିକି। ବାଏ, ଜୟ ଜଗନ୍ନାଥ।